Hello guys, welcome to our YouTube channel The Smart Class and probability series ଚାଲିଛି ଏସଓ ସେକ୍ରେଟାରିଏଟ୍ ଯେଉଁମାନେ ପ୍ରିପେୟାର ହେଉଛନ୍ତି ତାଙ୍କ ପାଇଁକି। ତ ଏଇଟା ଟାଇପ୍ 6 ଦେଖିବା। ତ ଅଲରେଡ଼ି ମୁଁ ଏଥିରେ ପୁରା ଡିଟେଲ୍ସରେ ତୁମମାନଙ୍କୁ ବୁଝାଉଛି। ତ ଯଦି ପ୍ରୋବାବିଲିଟି କିଛି ରଟା ମାରିବାର ନାହିଁ, ଘୋଷିବାର ନାହିଁ, ତୁମକୁ ବୁଝିବାର ଅଛି, ପ୍ରୋବାବିଲିଟି ପୁରା ବୁଝିକି କରିବାର ଅଛି ସଲ୍ଭ, ତ ପୁରା ଷ୍ଟାର୍ଟିଂ ଭିଡ଼ିଓରୁ ଯାଇକି ଦେଖ। ଏଇଟା ପୁରା ଡିଫରେଣ୍ଟ। ତମେ ଏମିତି କେବେ ବି କେଉଁ ୱେରେ ଏମିତି ଜମା ବି ପ୍ରୋବାବିଲିଟି ପଢ଼ିନଥିବ, ତ ଯାଇକି ଦେଖ। ତାପରେ ପ୍ରୋବାବିଲିଟି ତୁମକୁ କରିବାକୁ ମଜା ବି ଲାଗିବ, ଠିକ୍ ଅଛି? ଡର ଲାଗିବନି ପ୍ରୋବାବିଲିଟି କୋଶ୍ଚିନ୍ ଦେଖିଲେ, କେତେ ବି କମ୍ପ୍ଲିକେଟେଡ୍ କୋଶ୍ଚିନ୍ ଥାଉ। ତ ଦେଖିବା ଟାଇପ୍ 6ରେ ଦେଖିବା team selection. Okay, team selection already ଆଉ ଫାଇଭଟା ଟାଇପ୍ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଲିଣି ଟିମ୍ ସିଲେକ୍ସନ୍। ଆଉ ସହିତ ପ୍ରିଭିୟସ୍ ଇୟର୍ ଏସଓ କୋଶ୍ଚିନ୍ ବି ଦେଖିବା କ'ଣ ଆସିଥିଲା। ତ ଦେଖ, ମୁଁ ଯେତେବେଳେ ତୁମକୁ ବଲ୍ ବାଲା କୋଶ୍ଚିନ୍ କରାଇଥିଲି, I think type 3 କି ଟାଇପ୍ 4ରେ ଥିଲା, ଫାଇଭଟା ରେଡ୍ ବଲ୍ ଥିବ, ସେଥିରୁ ତୁମେ ଦୁଇଟା ସିଲେକ୍ଟ କରିବ ୟା ଫିର୍ ଗୋଟେ ସିଲେକ୍ଟ କରିବ। ସେଥିରେ ତୁମକୁ କମ୍ବିନେସନର ଫର୍ମୁଲା ଶିଖେଇଥିଲି NCR ବାଲା। ଆଉ ଏ କମ୍ବିନେସନର ଫର୍ମୁଲା କାହିଁକି ଏମିତି କହିନଥିଲି କି NCR formula use କରିବ, ଏଇଟା କାହିଁକି ଆସୁଥିଲା, ମାନୁଆଲି କଲେ କ'ଣ ପ୍ରୋବ୍ଲେମ୍ ହେବ, ଆକୁ ୟୁଜ୍ କଲେ କ'ଣ ହେବ, ସେଇଟା ପୁରା ଡିଟେଲରେ ଦେଖେଇଛି, ଯାଇକି ସେଠି ଦେଖିଦିଅ, ଠିକ୍ ଅଛି? ତ ଏଇଟା କ'ଣ, ଯେତେବେଳେ ତୁମକୁ ସପୋଜ ଏନ୍ ମାନେ କ'ଣ, ନମ୍ବର ଅଫ୍ ଯାହା ବି ଥିବ, ସପୋଜ ଫାଇଭଟା ରେଡ୍ ବଲ୍ ଅଛି ତୁମ ପାଖରେ, ଫାଇଭଟା ବଲ୍ ଅଛି ଆଉ ତମେ ସେଥିରୁ ଦୁଇଟା ବଲ୍ ପିକ୍ କରୁଛ। ତମ ପାଖରେ ଟୋଟାଲ ଗୋଟେ ବ୍ୟାଗ୍ରେ ଫାଇଭଟା ରେଡ୍ ବଲ୍ ଅଛି, ବଟ୍ ତମେ ଦୁଇଟା ପିକ୍ କରୁଛ ରାଣ୍ଡମଲି, ତ କେତେଟା କମ୍ବିନେସନ୍ ବନିପାରିବ, କେତେଟା ୱେରେ ତମେ କରିପାରିବ? ତମେ ଫର୍ଷ୍ଟ ବଲ୍ ସେକେଣ୍ଡ ବଲ୍କୁ ପିକ୍ କରିପାରିବ, ଫର୍ଷ୍ଟ ବଲ୍ ସହିତ ଥର୍ଡ ବଲ୍କୁ ପିକ୍ କରିପାରିବ, ଫର୍ଷ୍ଟ ବଲ୍ ସହିତ ଫୋର୍ଥ ବଲ୍କୁ ପିକ୍ କରିପାରିବ, ଥର୍ଡ ବଲ୍ ସହିତ ଫୋର୍ଥ ବଲ୍କୁ ପିକ୍ କରିପାରିବ। ତ ଏମିତି ଯେଉଁ ଆମେ କାଉଣ୍ଟ କରିବାକୁ ଆମେ ତାକୁ ଇଜି ହେଇଯିବ ଯଦି ଆମେ NCR formula use କରିଦେବା। ଟୋଟାଲ ଫାଇଭଟା ବଲ୍ ଥିଲା ଆଉ ମୁଁ ସେଥିରୁ ଦୁଇଟା ଦୁଇଟା ଚୁଜ୍ କରୁଛି, ତ how many combinations are possible? ତ 5CR ମାନେ 5 factorial by 2 factorial into 5 minus 2, 3 factorial. Already ସେଇ ଭିଡ଼ିଓରେ ଡିଟେଲରେ କହିଛି, ତ ଦେଖିଦିଅ, ଇଜି ହେବ। ଟିମ୍ ସିଲେକ୍ସନରେ ୟୁଜ୍ କରିବାକୁ କେମିତି? ଟିମ୍ ସିଲେକ୍ସନର କୋଶ୍ଚିନ୍ ଦେଖ। ଟିମ୍ ସିଲେକ୍ସନ ମୁଁ ଫାର୍ଷ୍ଟ ଟିକେ ବୁଝାଉଛି ତମକୁ। ସପୋଜ ମୁଁ କହିବି କି ତମ ପାଖରେ there are three boys are there, there are three boys, ତିନି ଜଣ କ'ଣ ଅଛନ୍ତି ତମ ପାଖରେ? Three boys are there. Suppose boys ହେଲା ଏ, ବି ଆଉ ସି। ମୁଁ କହିବି କି one boy is selected, ଜଣେ ବୟ ସିଲେକ୍ଟ କର, ଗୋଟେ ବୟ ସିଲେକ୍ଟ କର। You have three boys, ତମ ପାଖରେ ତିନି ଜଣ ବଏଜ୍ ଅଛନ୍ତି ଏ, ବି, ସି। ତମକୁ ଜଣେ ଜଣେ ବୟକୁ ସିଲେକ୍ଟ କରିବାର ଅଛି। ତ ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ କ'ଣ? କାହିଁକିନା ପ୍ରୋବାବିଲିଟି ମାନେ ହିଁ କ'ଣ କହିଛି? Favourable outcomes divided by total outcomes. ତ ଟୋଟାଲ ଆଉଟକମ୍ ଅଲୱେଜ କାହା ଉପରେ ଡିପେଣ୍ଡ କରିବ କହିଛି? ଇଭେଣ୍ଟ ଉପରେ। ତମେ ଇଭେଣ୍ଟ ଦେଖିକି ଡିସାଇଡ୍ କରିବ କି ଟୋଟାଲ ଆଉଟକମ୍ କ'ଣ। ଯେମିତିକି ତିନି ଜଣ ବୟ ଥିଲେ, ଜଣେ ବୟ ସିଲେକ୍ଟ କରିବା is the event. ଏବେ ପ୍ରୋବାବିଲିଟି ପଚାରିନି, ଜଣେ ବୟ ସିଲେକ୍ଟ କରିବା ହେଉଛି ଇଭେଣ୍ଟ। ତ according to the event total number of outcomes କ'ଣ ହେବ କି ତିନି ଜଣରୁ ଜଣକୁ ସିଲେକ୍ଟ କରିବାର ଅଛି, ତ ନମ୍ବର ଅଫ୍ ୱେଜ୍ କ'ଣ ଅଛି? ୟା ତ ତମେ ଏ କୁ ସିଲେକ୍ଟ କରିପାରିବ, ୟା ତ ବି କୁ, ୟା ତ ସି କୁ। ତାମାନେ ତମ ପାଖରେ ତିନିଟା we ଅଛି। So three outcomes are there ଯଦି ତମେ ଜଣକୁ ସିଲେକ୍ଟ କରୁଛ। ଯଦି ମୁଁ ସେମ୍ କ୍ୱେଶ୍ଚିନ୍ କହିବି କି ତିନି ଜଣ ବୟ ଥିଲେ ଆଉ ମୋତେ ଟୁ ବଏଜ୍ ବାଲା ଟିମ୍ ବନେଇବାର ଅଛି, ମାନେ ଦୁଇ ଜଣ ବଏଜ୍କୁ ସିଲେକ୍ଟ କରିବାର ଅଛି, ତ what are the total number of outcomes? ଏବେ ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ କ'ଣ ହେବ? ଫାର୍ଷ୍ଟ ବୁଝ, ତାପରେ NCR formula ଲଗେଇବ କି ସପୋଜ ତିନି ଜଣ ବୟ ଥିଲେ ଆଉ ତମକୁ ଦୁଇ ଜଣ ପିକ୍ କରିବାର ଅଛି, ତ କ'ଣ କ'ଣ ହେଇପାରିବ? କ'ଣ କ'ଣ ହେଇପାରିବ, ସେଇଟା ହେଉଛି ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ। କ'ଣ କ'ଣ ହେଇପାରିବ ମାନେ ତମେ ଏ କୁ ଆଉ ବୟ ବି କୁ ନେଇକି ଗୋଟେ ଟିମ୍ କରିପାରିବ, ଏମିତି ନେଇପାରିବ। ତମକୁ ଦୁଇ ଜଣ ସିଲେକ୍ଟ କରିବାର ଅଛି ନା, ଏମିତି ନେଇପାରିବ। ଆଉ କ'ଣ ହେଇପାରିବ? ତମେ ଏ କୁ ଆଉ ସି କୁ ନେଇକି କରିପାରିବ, ୟା ଫିର୍ ତମେ ବି କୁ ଆଉ ସି କୁ ନେଇକି କରିପାରିବ। ଏମିତି ଆଉ କିଛି ଅପସନ୍ ହେଇପାରିବନି। ତ ଏଇଟା ହେଉଛି ତମେ ଏମିତି ନେଇକି କମ୍ବିନେସନ୍ କରିପାରିବ। ତ ଏଇଟାକୁ ମାନୁଆଲି ନ କରିକି ଏମିତି କରିପାରିବା ଆମେ କି ଟୋଟାଲ ତିନି ଜଣ ବୟ ଥିଲେ, ସେଥିରୁ ତମକୁ ଦୁଇ ଜଣ ସିଲେକ୍ଟ କରିବାର ଅଛି, ତ କେତେଟା କମ୍ବିନେସନ୍ ପସିବଲ୍ ହେଇପାରିବ? 3C2, 3 factorial by 2 factorial, 3 minus 1। ତ ଅଲ୍ଟିମେଟଲି ସେ କେତେ ଆସିବ? 3 ହିଁ ଆସିବ। ଏଇଟା ତିନିଟା ଥିଲା ବୋଲି ଆମେ ସଡନଲି ଫାଇଣ୍ଡ କଲେ। ସପୋଜ ମୁଁ କହିବି କି 10 ଜଣ ବୟ ଅଛନ୍ତି ଆଉ ସେଥିରୁ ଦୁଇ ଜଣ ସିଲେକ୍ଟ କରିବାର ଅଛି, ତ କେତେଟା ପସିବଲ୍ ହେବ? ତମେ କ'ଣ ଏ ବି କରିହେବ, ଏ ସି କରିହେବ, ଏ ଡି, ବହୁତ ସାରା ଅପସନ୍ ହେବ। ତ ମାନୁଆଲି କାଉଣ୍ଟ କରିବା is difficult, that is why ଆମେ NCR formula use କରୁ, NCR formula use କରୁ। ବୁଝିଗଲା? ଠିକ୍ ଅଛି। ଏବେ ତ ଆଉ ପ୍ରୋବାବିଲିଟି ଫାଇଣ୍ଡ କରିବାରେ କିଛି ପ୍ରୋବ୍ଲେମ୍ ହେବନି। ଯେମିତିକି ଦେଖ, ସପୋଜ ଏଟା ଏସ୍ର previous year question. From a group of two boys and three girls, ଗୋଟେ ଗ୍ରୁପରେ ଦୁଇ ଜଣ ବୟ ଅଛନ୍ତି, suppose A B, and three girls are there, ତିନି ଜଣ ଗର୍ଲସ ଅଛନ୍ତି, ଥ୍ରୀ ଗର୍ଲସ।
ସପୋଜ CDE, ତିନି ଜଣ ଗର୍ଲସ ଅଛନ୍ତି, ଏତିକି ଟୋଟାଲ ଅଛନ୍ତି। ଇଭେଣ୍ଟ କ'ଣ? ଇଭେଣ୍ଟ ହେଉଛି two children are selected at random. This is the event. Event ହେଉଛି two children are selected at random. Event ହେଉଛି ଏଇଟା, ଟୁ ଚିଲଡ୍ରେନ୍ ସିଲେକ୍ଟ ହେବେ ଇଭେଣ୍ଟ। ତ ଇଭେଣ୍ଟକୁ ନେଇକି ଆମେ total number of outcomes find କରିପାରିବା। ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ କ'ଣ ହେବ? କେତେ ଜଣ ପିଲା ଅଛନ୍ତି, ବୟ ଆଉ ଗର୍ଲକୁ ମିଶେଇ ଦିଅ, ଟୁ ଆଉ ଥ୍ରୀ, ଟୋଟାଲ ଫାଇଭ୍ ଜଣ ଅଛନ୍ତି। ସେ ଭିତରୁ କେତେ ଜଣ ତମେ ସିଲେକ୍ଟ କରୁଛ? ଦୁଇ ଜଣ ସିଲେକ୍ଟ କରୁଛ। ତ ଫାଇଭ୍ ଜଣ ଅଛନ୍ତି, ଦୁଇ ଜଣ ସିଲେକ୍ଟ କରିବ, ତ କେତେଟା ନମ୍ବର ଅଫ୍ ପସିବଲ୍ ୱେଜ୍ ହେଇପାରିବ? 5C2। Find କରିବ, 5 factorial by 2 factorial into 3 factorial, 10 ହେବ। କେତେ ହେବ? 10। ଯଦି ପାଞ୍ଚ ଜଣ ଅଛନ୍ତି ଆଉ ଦୁଇ ଜଣ ରାଣ୍ଡମଲି ସିଲେକ୍ଟ କରିବାର ଅଛି, ତ ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ କ'ଣ ହେବ? କେତେଟା ପସିବଲ୍ ହେଇପାରିବ ମାନେ କମ୍ବିନେସନ୍? 5C2। ପୁଅ ଝିଅ, ପୁଅ ପୁଅ, ଝିଅ ଝିଅ, କିଛି ବି ସବୁ ଟୋଟାଲ ସେଥିରେ ଇନକ୍ଲୁଡ ହେଇଗଲା। ଏବେ କଣ୍ଡିସନ କ'ଣ? ଆକର୍ଡିଂ ଟୁ that ଆମେ ଫେଭରେବଲ୍ ଆଉଟକମ୍ସ ଫାଇଣ୍ଡ କରିବା। ତ କଣ୍ଡିସନ ହିସାବରେ ଫେଭରେବଲ୍ ଆଉଟକମ୍ସ କ'ଣ ହେବ? କାହାର ପ୍ରୋବାବିଲିଟି ପଚାରିଛି? ପ୍ରୋବାବିଲିଟି ପଚାରିଛି। Then the probability such that at least one boy is selected, at least one boy ମାନେ ଯେଉଁ ଦୁଇ ଜଣ ତମେ ସିଲେକ୍ଟ କରିବ, ସେଥିରେ ଆଟଲିଷ୍ଟ ଜଣେ ବୟ ଥିବ। ମାନେ କମ୍ବିନେସନ କେମିତିଆ ହେଇଥିବ? ଜଣେ ବୟ ଆଣ୍ଡ ଜଣେ ଗର୍ଲ ହେଇଲେ ଚଳିବ, ଅର୍ ଆଉ କ'ଣ ହେଇଥିବ? ୟା ଯଦି ଦୁଇ ଜଣ ବୟ ରଖିପାରୁଛ, ଦେନ୍ ଅଲସୋ ଓକେ। ମାନେ କମ୍ବିନେସନ ଏମିତି ହେଇଥିବ। ତ କିଛି ନାହିଁ, ଆମେ ଏମିତି ବାଲା ସିଲେକ୍ସନ କେତେଟା ହେଇପାରିବ ଦେଖିବ, ସେଇଟା ହେଇଯିବ ଫେଭରେବଲ୍ ଆଉଟକମ୍ସ। ତ କେତେ ହେବ? ଯଦି ତମେ ଗୋଟେ ବୟ ସିଲେକ୍ଟ କରୁଛ, ଟୋଟାଲ କେତେ ଜଣ ବୟ ଅଛନ୍ତି? ଦୁଇ ଜଣ ବୟରୁ ଗୋଟେ ବୟ ସିଲେକ୍ଟ କରୁଛ, 2C1 ଲେଖିପାର ୟା ଫିର ଡାଇରେକ୍ଟଲି ଟୁ ଲେଖିପାର, ଏକା କଥା। ଦୁଇ ଜଣ ବୟ ଅଛନ୍ତି, ଜଣକୁ ସିଲେକ୍ଟ କରିବ, କେତେଟା ନମ୍ବର ଅଫ୍ ୱେଜ୍? ୟା ତ ଏ କୁ ସିଲେକ୍ଟ କର ୟା ତ ବି କୁ ସିଲେକ୍ଟ କର। ତ ଟୋଟାଲ ନମ୍ବର ଅଫ୍ ୱେଜ୍ ହେଲା କେତେଟା? ଟୁ ୟା ଫିର 2C1। ତାପରେ and into one girl. Girl କେତେ ଜଣ ଅଛନ୍ତି? ତିନି ଜଣ ଗର୍ଲ ଅଛନ୍ତି, ଜଣକୁ ସିଲେକ୍ଟ କରିବ, ତ 3C1 ୟା ଫିର ଥ୍ରୀ ସିମ୍ପଲି। ତ ଟୁ ଇଣ୍ଟୁ ଥ୍ରୀ କେତେ ହେଇଗଲା? ସିକ୍ସ। ଅର୍ ପାଇଁ କି କ'ଣ ଲାଗିବ? ପ୍ଲସ୍। ଆଉଟକମ୍ସରେ ଅର୍ ପାଇଁ କି ପ୍ଲସ୍। ଏମିତି ହେଇପାରିବ। ଅର୍ କ'ଣ ହେଇପାରିବ? ତ plus or two boys. Two boys ମାନେ ଦୁଇ ଜଣ ବୟ ଟୋଟାଲ ଅଛନ୍ତି, ସେ ଭିତରୁ ଟୁ ବୟ ସିଲେକ୍ଟ କରିବାର ଅଛି। ତ ଦୁଇ ଜଣଙ୍କରୁ ଦୁଇ ଜଣ ସିଲେକ୍ଟ କରିବାର ଅଛି, ନମ୍ବର ଅଫ୍ ବଏଜ୍ କ'ଣ ହବ? ୱାନ୍। ତ ଟୋଟାଲ ହେଲା ସେଭେନ୍। ୟା ଫିର ଯଦି ଟୁ ବଏଜ୍, ଟୋଟାଲ ଦୁଇ ଜଣ ଅଛନ୍ତି, ଦୁଇ ଜଣ ସିଲେକ୍ଟ କର, ତ 2C2 ବି ହବ କେତେ? ୱାନ୍ ହିଁ ହବ। ତ ଟୋଟାଲ ତମର ଫେଭରେବଲ୍ ଆଉଟକମ୍ସ ହେଇଗଲା seven, total number of outcomes ହେଲା 10. So probability will be favorable outcomes by total outcomes, 7 by 10. So 7 by 10 ହେଲା answer. Okay, I hope clear ହେଇଥିବ। ନେକ୍ସଟ, ହଁ, ଲାଷ୍ଟ ଭିଡ଼ିଓରେ ଗୋଟେ କୋଶ୍ଚିନ୍ ଛାଡ଼ି ଦେଇଥିଲି, ଠିକ୍ ଅଛି? ସେଟା ଏମିତି ମୁଁ ଆକ୍ଚୁଆଲି ମଝିରୁ ଛାଡ଼ିଦେଲି, କାହିଁକିନା ମୁଁ ଚାହିଁଲି କି ତମେ ସଲ୍ଭ କର ସେ କୋଶ୍ଚିନ୍। ଓକେ, ସେ କୋଶ୍ଚିନ୍ଟା କ'ଣ ଥିଲା, କେମିତି ସଲ୍ଭ କର ଦେଖ। ଯେମିତି କିଛି ବି ରଟା ମାରିବାର ନାହିଁ, ପୁରା ବୁଝିକି। ଦୁଇଟା ୱାର୍ଡ କହିଥିଲି, ଗୋଟେ ହେଲା ଦିସ୍ ଆଉ ଗୋଟେ ହେଲା that. Okay, total number of outcomes କ'ଣ ହେବ? ଏଥିରେ ଚାରିଟା ଲେଟର, ଏଥିରେ ଚାରିଟା ଲେଟର, ତ ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ କ'ଣ ହେବ? ଟୋଟାଲ ନମ୍ବର ଅଫ୍ ଆଉଟକମ୍ସ ହେବ 4 ଇଣ୍ଟୁ 4, 16। ଏଇଟା ତ ମୁଁ କହିଦେଇଥିଲି। କାହିଁକି? କାହିଁକି ନା ଟୋଟାଲ କେତେଟା ପସିବିଲିଟି କ'ଣ କୁହାଯାଇଥିଲା କୋଶ୍ଚିନ୍ କି ଏଥିରୁ ଗୋଟେ ଲେଟର ଚୁଜ୍ କରିବ, ସେକେଣ୍ଡ ୱାର୍ଡରୁ ଗୋଟେ ଲେଟର ଚୁଜ୍ କରିବ। ଏଇଟା ହେଲା ତୁମର ଇଭେଣ୍ଟ। ତ ଲେଟର ଚୁଜ୍ କରିବ ମାନେ ମୁଁ ଫର୍ଷ୍ଟରୁ ଟି ଚୁଜ୍ କରିକି ସେକେଣ୍ଡରୁ ଏଚ୍, ସେକେଣ୍ଡରୁ ଟି, ଫର୍ଷ୍ଟରୁ ଟି, ସେକେଣ୍ଡରୁ ଏଚ୍, ଫର୍ଷ୍ଟରୁ ଟି, ସେକେଣ୍ଡରୁ ଏ, ଫର୍ଷ୍ଟରୁ ଟି, ସେକେଣ୍ଡରୁ ଟି, ଏମିତି କରି କରିପାରିବି। ୟା ଫିର ଫର୍ଷ୍ଟରୁ ଏଚ୍, ସେକେଣ୍ଡରୁ ଟି, ଫର୍ଷ୍ଟରୁ ଏଚ୍, ସେକେଣ୍ଡରୁ ଏଚ୍, ଫର୍ଷ୍ଟରୁ ଏଚ୍, ସେକେଣ୍ଡରୁ ଏ। ମାନେ ଏ ଟି ପାଇଁକି ଚାରିଟା ପସିବିଲିଟି ହେବ, ଏ ଏଚ୍ ପାଇଁକି ଚାରିଟା ପସିବିଲିଟି, I ପାଇଁକି ଚାରିଟା, ଏସ୍ ପାଇଁକି ଚାରିଟା। ତ ଟୋଟାଲ 4 ଇଣ୍ଟୁ 4 କେତେଟା ପସିବିଲିଟି ହେବ? 16। ମାନେ ପସିବିଲିଟି କାହାର କି ଯଦି ଏମିତି କହୁଛି କି ଦୁଇଟା ୱାର୍ଡ ଅଛି ଆଉ ତମେ ଗୋଟେ ଗୋଟେ ଲେଟର ରାଣ୍ଡମଲି ଚୁଜ୍ କରୁଛ, ତ କେତେଟା ପସିବିଲିଟି ହେବ, କେତେଟା ଆଉଟକମ୍ ମିଳିବ ତମକୁ? 16ଟା। ଫେଭରେବଲ୍ ଆଉଟକମ୍ସ କ'ଣ? ସେ କହିଛି କି ସେମ୍ ସେମ୍ କେତେବେଳେ ଆସିବ। ତ ପ୍ରୋବାବିଲିଟି ପଚାରିଛି କି ସେମ୍ ଆସିବାର ପ୍ରୋବାବିଲିଟି। ତ ସେମ୍ କ'ଣ? ଇଏ ଟି ପାଇଁକି, ଏ ଟି ପାଇଁକି ଥରେ ଏ ଟି ଆସିବ ଗୋଟେ ସେମ୍, ଆଉ ଥରେ ଏଇ ସେମ୍ ଫର୍ଷ୍ଟର ଟି ପାଇଁକି ସେକେଣ୍ଡର ଆଉ ଥରେ ଟି ଆସିପାରିବ, ଦୁଇଟା ଆସିବ ଏମିତି। ଆଉ ଫର୍ଷ୍ଟର ଏଚ୍ ପାଇଁକି ସେକେଣ୍ଡର ଏଚ୍। ତ ଟୋଟାଲ ନମ୍ବର ଅଫ୍ ୱେଜ୍ କେତେଟା ଆସିବ ଯୋଉଠିକି ସେମ୍ ସେମ୍ ଲେଟର ଆସିବ? ତିନିଟା। ତାମାନେ favourable outcome simply 3, total outcome 16, ତ ପ୍ରୋବାବିଲିଟି ହେବ 3/16। କିଛି ମନେ ରଖିବାର ନାହିଁ କି ଆର ଏନ୍। କେତେ ଜଣ ବହୁତ ହି କମ୍ପ୍ଲିକେଟେଡ୍ ୱେରେ କରୁଛନ୍ତି। ଆର ପ୍ରୋବାବିଲିଟି ଫାଇଣ୍ଡ କରିବେ ଟିର, ଆର ଟିର ଇଣ୍ଟୁ କରିବେ, ଆର ଏଚ୍ ର ତାର ଏଚ୍ ର ଇଣ୍ଟୁ କରିବେ, ଆଡ୍ କରିବେ।
ପିଲା ବି ମନେ ରଖୁଛନ୍ତି। ଆରେ କ'ଣ ପାଇଁ? Simply probability favourable outcomes by total outcomes. ଯଦି ତମକୁ ଜଣା ଅଛି ଟୋଟାଲ ଆଉଟକମ୍ସ କେମିତି ହବ, ତମେ ଯଦି ଭିଜୁଆଲାଇଜ୍ କରିପାରୁଛ, ଦେନ୍ ବାସ୍ ସେଇଥିରୁ ସର୍ଚ୍ଚ କରିବାର ଅଛି ଫେଭରେବଲ୍ ଆଉଟକମ୍ସ। ଓକେ, ତ ନେକ୍ସଟ ଟାଇପ୍ ନେକ୍ସଟ ଭିଡ଼ିଓରେ ଦେଖିବା।